ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। 41,68,000 ଚାଷୀଙ୍କୁ ମିଳିଲା 838 କୋଟି 48 ଲକ୍ଷ ଟଙ୍କା। ସହାୟତା ରାଶି ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଚାଷୀଙ୍କ ବିକାଶ ଆମ ସରକାରଙ୍କ ଲକ୍ଷ୍ୟ। ଭୋଟର ତାଲିକାରୁ 9.8 ଲକ୍ଷ ଲୋକ ବାଦ ପ୍ରସଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ସଂଗ୍ରହ ହୋଇଛି ଡାଟା, ସରିଛି 95% ମ୍ୟାପିଂ। ଭୋଟର ଲିଷ୍ଟ ଆଉଥରେ ହେବ ଯାଞ୍ଚ, ଭୁଲରେ କଟିଥିଲେ ପୁଣି ଯୋଡ଼ାଯିବ ନା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ସରଗରମ, ଜୋର ଧରିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଟିଏମସିକୁ ଜୋରଦାର ଟାର୍ଗେଟ କଲେ ମୋଦି। କଂଗ୍ରେସ ସହିତ ମିଶି ମମତା ବଡ଼ ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ। ମମତାଙ୍କର କାଉଣ୍ଟର, ଲୋକଙ୍କୁ ଭ୍ରମିତ କରୁଛନ୍ତି ମୋଦି ସରକାର। ଶାନ୍ତି ଆଲୋଚନା ବୈଠକକୁ ଇରାନର ନାଁ। ତେହେରାନ କହିଲା, ଅବାସ୍ତବ ଦାବି କରୁଛି ଆମେରିକା। ବର୍ତ୍ତମାନ ସ୍ଥିତିରେ କୂଟନୈତିକ ଆଲୋଚନା ସମ୍ଭବ ନୁହେଁ। ହରମୁଜରେ ଆମେରିକାର ସେନା ମୁତୟନକୁ ବିରୋଧ। କାଲି ସରୁଛି ଯୁଦ୍ଧବିରତି। କଟକରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଲେ ପ୍ରଭାତ ବିଶ୍ୱାଳ। ନୂଆ ବଜାର ନିକଟରେ ପୁଷ୍ପଗୁଚ୍ଛ ଦେଇ କଲେ ସ୍ୱାଗତ। ଦଳ ବିରୋଧୀ କାର୍ଯ୍ୟକ୍ରମ ଅଭିଯୋଗରେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ପ୍ରଭାତ। ଉପସ୍ଥିତ ଥିଲେ ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ ଦେବୀରଞ୍ଜନ ତ୍ରିପାଠୀ। ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଅକ୍ଷୟ ତୃତୀୟାରେ ଅଖି ମୁଠି ଅନୁକୂଳ। ଚାଷ ଜମିରେ ହଳ କଲେ, ଧାନ ବିହନ ବୁଣି ଅଖି ମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଖିମୁଠି ଅନୁକୂଳ କଲେ ଉପମୁଖ୍ୟମନ୍ତ୍ରୀ। ଆଜି ଅକ୍ଷୟ ତୃତୀୟା। ପୁରୀରେ ଶ୍ରୀଜୀଉଙ୍କର ରଥ ନିର୍ମାଣରେ ହେବ ଅନୁକୂଳ। ତିନି ଧଉରା କାଠରେ ବାଜିବ ସ୍ୱତନ୍ତ୍ର କୁରାଢ଼ୀ ଚୋଟ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। 21 ଦିନ ଧରି ଚାପ ଖେଳିବେ ମଦନ ମୋହନ।